ନରହନ୍ତା ଦନ୍ତା ହାତୀକୁ ଆୟତ୍ତ କରିବା ପାଇଁ ବନଖଣ୍ଡ ଅଧିକାରୀଙ୍କୁ ଦାବିପତ୍ର। ବଲାଙ୍ଗୀର କେଶରିଆ ହିନ୍ଦୁ ବାହିନୀ ତରଫରୁ ବଲାଙ୍ଗୀର ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କୁ ଏକ ନରହନ୍ତା ଦନ୍ତା ହାତୀକୁ ଆୟତ୍ତ କରିବାକୁ ନେଇ ଦାବିପତ୍ର ଦିଆଯାଇଛି। ଏହି ହାତୀଟି ବିଗତ 2 ସପ୍ତାହ ଧରି ବରଗଡ଼, ସୋନପୁର ଓ ବଲାଙ୍ଗୀର ଜିଲ୍ଲାରେ ତାଣ୍ଡବ ଲୀଳା ରଚି ଚାଲିଛି। ଖବର ଅନୁଯାୟୀ, ବରଗଡ଼ ଜିଲ୍ଲା ଗାଇସିଲେଟ ଅଞ୍ଚଳରେ 3 ଜଣଙ୍କୁ ଆକ୍ରମଣ କରି ହତ୍ୟା କରିଥିବା ବେଳେ ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଅଞ୍ଚଳରେ 4 ଜଣଙ୍କୁ ହତ୍ୟା କରିଥିବା ବେଳେ ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ଦର୍ଲିପାଲି ଗାଁରୁ ଜଣକୁ ମଧ୍ୟ ହତ୍ୟା କରିସାରିଲାଣି। ଗତକାଲି ବଲାଙ୍ଗୀର ଜିଲ୍ଲା ସୀମାବର୍ତ୍ତୀ ସୋନପୁର ଜିଲ୍ଲା ମାଟିଆପାଲି ଗ୍ରାମର ଜଣକୁ ହତ୍ୟା କରିଛି ଏହି ଦନ୍ତା ହାତୀ। ଏହି ଅଞ୍ଚଳର ବନ ବିଭାଗ ଅଧିକାରୀଙ୍କୁ ବାରମ୍ବାର ହାତୀ ବିଷୟରେ ଅବଗତ କରାଗଲେ ମଧ୍ୟ କୌଣସି ପଦକ୍ଷେପ ବନ ବିଭାଗ ନେଉନାହାନ୍ତି ଏବଂ ହାସ୍ୟାସ୍ପଦ ପ୍ରତିକ୍ରିୟା ଦେଉଛନ୍ତି। ଏଣୁ ଆଜି ବଲାଙ୍ଗୀର ଜିଲ୍ଲା କେଶରିଆ ହିନ୍ଦୁ ବାହିନୀର ପ୍ରଦେଶ ମହାମନ୍ତ୍ରୀ ଶ୍ରୀ ସନ୍ତୋଷ କୁମାର ଭୋଳଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ ହୋଇ ଆଜି ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କୁ ଭେଟି ହାତୀର ଦୌରାତ୍ମ୍ୟ ବିଷୟରେ ବର୍ଣ୍ଣନା କରିବା ସହ ଟ୍ରାଙ୍କୁଲାଇଜର ଲଗାଇ ଶୀଘ୍ର କେମିତି ହାତୀକୁ କାବୁ କରି ହାତୀକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇପାରିବ, ସେଥିପାଇଁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ତତ୍ସହିତ ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ପରିବାରବର୍ଗକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ଦାବି କରାଯାଇଛି। ଯଥାଶୀଘ୍ର ଯଦି କେଶରିଆ ହିନ୍ଦୁ ବାହିନୀର ଦାବି ପୂରଣ କରାନଗଲେ ଆଗାମୀ ଦିନରେ କେଶରିଆ ହିନ୍ଦୁ ବାହିନୀର ବଲାଙ୍ଗୀର ଜିଲ୍ଲା ତରଫରୁ ରାଜରାସ୍ତାକୁ ଓହ୍ଲାଇବା ସହ ତୀବ୍ର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ହାତୀ ଦ୍ୱାରା ଯେଉଁ କ୍ଷୟକ୍ଷତି ହୁଏ, ଚାହେ କ୍ରପ୍ ଡ୍ୟାମେଜ୍ ହେଉ କିମ୍ବା କିଛି ମଣିଷ ଜୀବନ ହାନି ହୁଏ କିମ୍ବା ସିଭିୟରଲି ଇଞ୍ଜୋର୍ଡ଼ ହୁଅନ୍ତି, ସେ କେସ୍ରେ କ୍ଷତିପୂରଣ ଦେବାର ବ୍ୟବସ୍ଥା ସରକାରୀ ନିୟମରେ ଅଛି। ଏବଂ ସେଇ ସରକାରୀ ନିୟମ ହିସାବରେ ଆମର ଯେତେବେଳେ ଗୋଟେ କ୍ରପ୍ ଡ୍ୟାମେଜ୍ ହୁଏ, ସେଇ କେସ୍ରେ ପର୍ ଏକର 10,000 ଏବଂ ଯଦି କ୍ୟାସ୍ କ୍ରପ୍ ଡ୍ୟାମେଜ୍ ହୁଏ, ପର୍ ଏକର 12,000 ଏବଂ ଯଦି ଗୋଟେ ସିଭିୟର ଇଞ୍ଜୁରି ହୁଏ, ପରମାନେଣ୍ଟ ଇଞ୍ଜୁରି ହେଇଯାଏ ହ୍ୟୁମାନ୍ ବିଙ୍ଗର, ତାହେଲେ ଲକ୍ଷେ ଟଙ୍କା ଏବଂ ଯଦି ଡେଥ୍ ହେଇଗଲା, ତାହେଲେ ତା'ର ଲିଗାଲ୍ ହେୟାରକୁ 4 ଲକ୍ଷ ଟଙ୍କା, ଏଇଭଳି ଦେବାର ବ୍ୟବସ୍ଥା ଅଛି। ତ ଏଇ ଯେଉଁ ହାତୀ ବିଷୟରେ ଆପଣ କହୁଛନ୍ତି, ଇଏ ଗତ 21 ତାରିଖ ଦିନ ଏପ୍ରିଲ ଯେତେବେଳେ ବରଗଡ଼ରୁ ଏଣ୍ଟ୍ରି କଲା ବଲାଙ୍ଗୀରରେ, ଯାହା ଆମ ପାଖରେ ଖବର ଅଛି, ବରଗଡ଼ରେ ତିନିଟା କାଜୁଆଲିଟି ହେଇଥିଲା, ହ୍ୟୁମାନ୍ କାଜୁଆଲିଟି। ଏବଂ ଏଣ୍ଟ୍ରି ସମୟରେ ଆମର ବଲାଙ୍ଗୀର ଡିଭିଜନର ଦଲ୍ଲିପାଲି ଗାଁରେ ମଧ୍ୟ ଏକ କାଜୁଆଲିଟି ହେଇଥିଲା। ତ ସରକାରଙ୍କ ଏ ନିୟମ ହିସାବରେ ଆମେ PCCF wild ଲାଇଫ୍କୁ ଆମେ ଅନୁରୋଧ କରିଥିଲୁ କମ୍ପେନସେସନ୍ ପେମେଣ୍ଟ ପାଇଁ। ସେମାନେ ଟଙ୍କା ରିଲିଜ୍ ବି କରିଛନ୍ତି 4 ଲକ୍ଷ ଟଙ୍କା ଏବଂ ସେଇ ହିସାବରେ ଯାହା ନିୟମ ଅଛି, ସେଥିପାଇଁ 40,000 ଟଙ୍କା ଅଗ୍ରିମ ଭାବରେ ତାକୁ 24 ଘଣ୍ଟା ଭିତରେ ଦେବାର ବ୍ୟବସ୍ଥା କରାଯାଇଛି ତାଙ୍କର ଲିଗାଲ୍ ହେୟାରକୁ ଏବଂ ଆଉ 1 ଲକ୍ଷ ଟଙ୍କା ଗୋଟେ ରିପୋର୍ଟ ପାଇଲା ପରେ ରେଞ୍ଜ ପ୍ରଦାନ କରାଯିବ ଏବଂ ବାକି ଯେଉଁ ଟଙ୍କାଟା ରହିଲା ଆମର 2,60,000, ସେଇଟା ଆମେ ଅଥେଣ୍ଟିକ୍ ରିପୋର୍ଟ ତହସିଲଦାରଙ୍କ ଲିଗାଲ୍ ସାର୍ଟିଫିକେଟ୍ ପାଇଲା ପରେ ପ୍ରଦାନ। ହାତୀର ଯେଉଁ ଟ୍ରାଙ୍କୁଲାଇଜ୍ କଥା କହୁଛନ୍ତି କି ଯାହା କହୁଛନ୍ତି, ଏଟା ଗୋଟେ ଜଏଣ୍ଟ ଏଫର୍ଟ ଦରକାର। କାରଣ ବର୍ତ୍ତମାନ ପାଇଁ ତାକୁ କୋରିଲେଟ୍ କରି ହେବ ନାହିଁ। ଯେହେତୁ ଆପଣମାନଙ୍କର ପବ୍ଲିକ୍ ତରଫରୁ ଡିମାଣ୍ଡ ଆସିଛି, ଆମେ ତ ଲେଖିବୁ। କୋରିଲେଟ୍ ଏଇଥିପାଇଁ କରିହେଉନି, କାହିଁକିନା ଇନଷ୍ଟାନ୍ସ ଗୁଡ଼ାକ ଯାହା ବି ଘଟିଛି ସେଇ ହାତୀ ଦ୍ୱାରା, ସେଠି ବରଗଡ଼ ଡିଭିଜନ ସେଟା ଅଲଗା ମୋ ଜୁରିସଡିକ୍ସନ୍, ବଲାଙ୍ଗୀର ଡିଭିଜନ ମୋ ଜୁରିସଡିକ୍ସନ୍, ସୋନପୁର ଆଉ ଜଣେ ଡିଏଫ୍ଓଙ୍କ କଣ୍ଟ୍ରୋଲରେ ରହୁଛି। ତେଣୁ ଏଇଟା ଗୋଟେ କମ୍ବାଇଣ୍ଡ ଏଫର୍ଟ ହେବା କଥା। ସେ ଯାହା ବି ହଉ, ଯେହେତୁ ଆମ ତରଫରୁ, ପବ୍ଲିକ୍ ତରଫରୁ ଗୋଟେ ଆସିଛି, ଭୟର ବାତାବରଣ ସୃଷ୍ଟି କରିଛି ଏବଂ ଇନ୍ ବିଟୱିନ୍ ବରଗଡ଼ ଆଣ୍ଡ ସୋନପୁର, ବଲାଙ୍ଗୀର ରହୁଛି ଯିବା ଆସିବା ବାଟ, ତ ନିଶ୍ଚିତ ଭାବରେ ମୁଁ PCCF wild ଲାଇଫ୍କୁ ବିଧିବଦ୍ଧ ଭାବରେ ଚିଠି କରିବି ଯେ ହାତୀକି ଏଠୁ ସ୍ଥାନାନ୍ତର କରିବା ପାଇଁ ଯାହା ବ୍ୟବସ୍ଥା ଅଛି ନୀତି ନିୟମରେ କରିବି।
ପରିଚୟଟା ଦେବେ।
ଜୟ ଶ୍ରୀରାମ। ସନ୍ତୋଷ କୁମାର ଭୋଳ, କେଶରିଆ ହିନ୍ଦୁ ବାହିନୀ, ଓଡ଼ିଶା ପ୍ରଦେଶ ମହାମନ୍ତ୍ରୀ।
ଆଜି ଗୋଟେ ହାତୀ ଉପଦ୍ରବକେ ନେଇକରି ଡିଏଫଓଙ୍କ ଦାବି ପତ୍ର ଦେଇଛନ୍, କାଣା ରହିଛେ ଦାବି?
ଆଜ୍ଞା ଦେଖୁନ୍, ବିଗତ 10-12 ଦିନ ଭିତରେ ଗୋଟେ ନରହନ୍ତା ପାଗଳ ହାତୀ ବରଗଡ଼ ଜିଲ୍ଲାର କିଛି ଅଂଶ, ବଲାଙ୍ଗୀର ଜିଲ୍ଲା ଏବଂ ସୋନପୁର ଜିଲ୍ଲାରେ ତାଣ୍ଡବ ଲୀଳା ରଚିଯାଇଛି। 9 ଜଣଙ୍କୁ ସେ ହତ୍ୟା କରିସାରିଲାନ। ବଲାଙ୍ଗୀର ସୀମା ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକରେ 3 ଜଣଙ୍କୁ, ବଲାଙ୍ଗୀର ଜିଲ୍ଲା ଆଗଲପୁରରେ 4 ଜଣଙ୍କୁ ଏବଂ ଲୁଇସିଙ୍ଗା ଅଞ୍ଚଳର ଜଣେ ବ୍ୟକ୍ତି ଏବଂ ବଲାଙ୍ଗୀର ସୀମା ସୋନପୁର ଜିଲ୍ଲାର ମଟିଆପାଲି ଗାଁର ଗୋଟେ ଜଣ ବ୍ୟକ୍ତିଙ୍କୁ ସେ ହତ୍ୟା କରିସାରିଲାନ। ଗତକାଲି ଦିନବେଳା ମାଟିଆପାଲି ଗାଁରେ ସେ ଜଣେ ବ୍ୟକ୍ତି ବିଶେଷକୁ ହତ୍ୟା କରିଛେ। ବହୁତ ନିର୍ମମ ଭାବରେ ସେ ତାର ତାଣ୍ଡବ ଲୀଳା ଚଲେଇଛେ।
ତାର ପ୍ରତିବାଦରେ ଗ୍ରାମବାସୀମାନେ ସେ ଅଞ୍ଚଳର ବନ ବିଭାଗ ଅଧିକାରୀ ରେଞ୍ଜର ମହାଶୟଙ୍କୁ ବାରମ୍ବାର ଅଭିଯୋଗ କଲା ସତ୍ତ୍ୱେ ରେଞ୍ଜର ମହୋଦୟ ହାସ୍ୟାସ୍ପଦ ବୟାନ ଦେଉଛନ୍, ସେ ପ୍ରତିକ୍ରିୟା ରଖୁଛନ୍ ଯେ 8 ମାସ 10 ମାସ ଲାଗିଯିବ ହାତୀକେ ଧରବାର୍ ଲାଗି, ଆପଣମାନେ ଅଭିଯୋଗ କରିଦେଲେ ସାଙ୍ଗେ ସାଙ୍ଗେ ହାତୀକେ ଧରାଯାଇ ନାଇପାରେ। ଆହୁରି ବି ବିଭିନ୍ନ ପ୍ରକାର ହାସ୍ୟାସ୍ପଦ କଥା ସେ କହୁଛନ୍, ଯଦ୍ୱାରା କି ଆଜି କେଶରିଆ ହିନ୍ଦୁ ବାହିନୀ ତରଫରୁ ଆମର କାର୍ଯ୍ୟକର୍ତ୍ତାମାନେ ସେ ଅଞ୍ଚଳରେ ଯେନ୍ ଅଛନ୍, ସେମାନେ ଆମକୁ ଅଭିଯୋଗ କଲା ପରେ, ଆମର ଦ୍ୱାରସ୍ଥ ହେଲା ପରେ ଗ୍ରାମବାସୀମାନେ ବି ଆମର ପାଖକେ ଆସିଥିଲେ। ଆମେ ଆଜି ବନଖଣ୍ଡ ଅଧିକାରୀ DFO ମହାଶୟଙ୍କୁ ଗୋଟେ ଦାବିପତ୍ର ଦେଇଛୁ, ଯଥାଶୀଘ୍ର ସେ ପାଗଳ ହାତୀକେ, ସେ ନରହନ୍ତା ହାତୀକେ ଟ୍ରାଙ୍କୁଲାଇଜର ବ୍ୟବସ୍ଥା କରିକିରି ତାକେ ଯଥାଶୀଘ୍ର କାବୁ କରାଯାଉ, ତାକେ ଧରାଯାଇକିରି କୌଣସି ଚିଡ଼ିଆଖାନାକେ ହସ୍ତାନ୍ତର କରାଯାଉ ଏବଂ କ୍ଷତିଗ୍ରସ୍ତ ହୋଇଥିବା ପରିବାରକେ, ପ୍ରତ୍ୟେକ ପରିବାରକେ 10 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ରାଜ୍ୟ ସରକାରଙ୍କ ତରଫରୁ ଆମେ ଦାବି ରଖିଛୁ। ଆମେ ଆଜି DFO ମହାଶୟଙ୍କୁ ଭେଟିଛୁ, ସେ ତାଙ୍କର ପ୍ରତିକ୍ରିୟାରେ ବି କହିଛନ୍ ଅତି ଶୀଘ୍ର ଆମେ ହାତୀକେ ଧରମୁ ବୋଲିକିରି। ଆଉ ସେଥିର୍ଲାଗି ଆଜି ଆମେ DFO ମହାଶୟଙ୍କୁ ଯାଇକି ଦାବିଟା ଦେଇଥିଲୁ। ବର୍ତ୍ତମାନ ସେ ଅଞ୍ଚଳରେ ଲୋକଙ୍କର ଭିତରେ ଗୋଟେ କୋକୁଆ ଭୟ ହେଇଗଲାନ, ଲୋକ ଦିନବେଲା ବି ଘରୁ ନାଇଁ ବାହାରିବାର ଡରିକିରି। ସେଥିର୍ଲାଗି ଆମେ ତାଙ୍କୁ ଅନୁରୋଧ ବି କରୁଛୁ ଯେତେ ଶୀଘ୍ର ହେବା ସେ ପଦକ୍ଷେପ ନଉନ୍ ବୋଲିକିରି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।